ଏମିତିକି ଦୁଇଟି ଝିଅ, ମୁଁ ତାଙ୍କ ନାଁ କହିବିନି, ସେମାନେ କ'ଣ ହେଇଛି ନା ଲଭ୍ ଜିହାଦର ଶିକାର ହେଇକି ସେମାନେ ସବୁକିଛି ସାରି ଦେଇଥିଲେ ଜୀବନରେ। ସେମାନେ କିଛି ଦିନ ପରେ ସାଉଦି ଆରବ ପଳେଇ ଯାଇଥାନ୍ତେ। ସେମାନେ କିନ୍ତୁ କିଛି କଥା ଦ୍ୱାରା ଯେ ସେମାନେ ଅନୁରୋଧ କରିଛନ୍ତି ଆସିକି, ଯେ ମାନେ ମାନିଛନ୍ତି ସତ୍ୟ ଯେ ବାବା, ଆପଣଙ୍କ ଭିଡ଼ିଓକୁ ଦେଖି ସାରିବା ପରେ ମନରେ କିଛି ପରିବର୍ତ୍ତନ ଆସିଛି। ମୁଁ ଗୋଟେ ବାପା ମାଆଙ୍କ ଉପରେ ମାନେ ଭିଡ଼ିଓ ବନେଇଥିଲି ଯେ କେବେ ବି ବାପା ମାଆଙ୍କୁ ଦୁଃଖ ଦିଅନ୍ତୁନି, ଝିଅ ହଉ କି ପୁଅ ହଉ। ଆଉ ସବୁ ମା' ମାନେ ନିଜ ଝିଅକୁ କହନ୍ତି, ଏ ଝିଅ, ତୁ କେବେ ହେଲେ ଘରର ଇଜ୍ଜତକୁ ପକେଇବୁନି। କେବେ କେଉଁ ମା ତା ପୁଅକୁ କହେ ନା ତୁ କେଉଁ ଝିଅର ଇଜ୍ଜତ ସହ ଖେଳିବୁନି? ଏ କଥା କେବେ କେଉଁ ମା ତା ପୁଅକୁ କହେ ନା। ଏମିତି ଗୋଟେ ଭିଡ଼ିଓ ମୁଁ ବନେଇଥିଲି ଯେ କୌଣସି ନାରୀ କାଠ କଣ୍ଢେଇ ନୁହଁ, ଏମିତି କୌଣସି ନାରୀମାନଙ୍କ ସହିତ ଖେଳିବା କଥା ନୁହେଁ। ଆଜି ଯାହା ସବୁ ଦେଖନ୍ତୁ, ଲୋକଲୋଚନକୁ ଆସିଲା ବେଳେ ବହୁତ ଲଜ୍ଜିତ ହେଉଛନ୍ତି। ଆଉ ତେଣୁ ସେଥିପାଇଁ ସତର୍କ ରୁହନ୍ତୁ। କୌଣସି ପୁଅକୁ ଆଖି ବୁଜି ଭରସା କରିବା ପୂର୍ବରୁ ଏ ଯେଉଁ ଯେତେବେଳେ ଦେଖନ୍ତୁ 32 ପିସ୍ ହେଇକି କ'ଣ ନା ଫ୍ରିଜ୍ ଭିତରୁ ବାହାରୁଛି।